ବଞ୍ଚାଅ ମତେ, ବଞ୍ଚାଅ, ଉଦ୍ଧାର କର ମତେ, ମୁଁ ପାଣିରେ ବୁଡ଼ି ଯାଉଛି। ତାପରେ କିଛି କଥା ମନେ ନାହିଁ, ମୁଁ କିଛି କହିପାରିବିନି, ମତେ କିଛି ବି ଜଣା ନାହିଁ କିଛି।
ତାପରେ ମୁଁ କହିବି, ତୁ ଶୁଣ। ତୁ ନଦୀ ପାଣିରେ ଭାସି ଆସୁଥିଲୁ, ସେତେବେଳେ ମୁଁ ମୋ ମାନସିକ ଭାରସାମ୍ୟ ହରେଇ ସେ ନଦୀକି ଆତ୍ମହତ୍ୟା କରିବା ପାଇଁ ମୁଁ ଡେଇଁ ପଡ଼ିଲି। ହେଲେ ତତେ ମୁଁ ଅଚେତ ଅବସ୍ଥାରେ ପାଇଥିଲି। ମୁଁ ନିଜେ ମରି ପାରିନଥିଲି, ତତେ ବି ମୁଁ ମରିବାକୁ ଦେଇନଥିଲି। ତାପରେ ମୁଁ ତତେ ହସ୍ପିଟାଲ ନେଇକି ଗଲି। ହସ୍ପିଟାଲରେ ତୋ ସେନ୍ସ ଫେରିଲା ସତ, ହେଲେ ତୋ ଘର କୋଉଠି, ନାଁ କଣ, ଠିକଣା କଣ, ତୁ କିଛି ବି ପରିଚୟ ଦେଇପାରୁନଥିଲୁ। ତାପରେ ମୁଁ ତତେ ସାନ ଭାଇର ପରିଚୟ ଦେଲି। ଜୀବନ ଯୁଦ୍ଧରେ ମୁଁ ନିଜେ ଜିତି ତତେ ମୁଁ ଜିତି ଦେଇଥିଲି ବୋଲି ତୋ ନାଁଟା ମୁଁ ଦେଇଥିଲି ଜିତ୍।
ହେଲେ ମୋ ନାଁ ତ ଅଭିଜିତ, ଅଭିଜିତ ମୋ ନାଁ।
ଭଗବାନଙ୍କର କି ଅଦ୍ଭୁତ ସଂଯୋଗ, ଆପଣଙ୍କ ନାଁ ଅଭିଜିତ ଆଉ ମ୍ୟାଡାମ ଆପଣଙ୍କ ନାଁ ଦେଇଥିଲେ ଜିତ୍।
ଇଏ କିଏ
ମୁଁ ଆଜ୍ଞା ଦେବାଶିଷ, ଏ ଅନାଥ ଆଶ୍ରମ ଜଣେ ସାଧାରଣ କର୍ମଚାରୀ।
କଣ କହିଲ ତମେ? ଏଇଟା ଗୋଟେ ଅନାଥ ଆଶ୍ରମ?
ହଁ, ଏଇଟା ଗୋଟେ ଅନାଥ ଆଶ୍ରମ।
ହେ ଭଗବାନ!
ପରିସ୍ଥିତିରେ ପଡ଼ି ଏ ଗୀତା ମା ମୋର ସାମଗ୍ରୀ ସବୁଦିନ ପାଇଁ ସେ ହରେଇ ବସିଛି, କିନ୍ତୁ ଏଠି ଅନେକ ଅନାଥ ପିଲାମାନଙ୍କର ସେ ମା ସାଜିଛି। ଆଉ ତତେ ମୋ ସାନ ଭାଇର ପରିଚୟ ଦେଇ ଅନାଥ ଆଶ୍ରମ ଦାୟିତ୍ୱ ତୋରି ହାତରେ ମୁଁ ଟେକି ଦେଇଛି।
ଆପଣଙ୍କ ଋଣକୁ ମୁଁ ଏ ଜନ୍ମରେ କେବେ ଶୁଝି ପାରିବିନି ମ୍ୟାଡାମ, କେବେ ବି ଶୁଝି ପାରିବିନି।
କଣ କହିଲୁ ମତେ? ମ୍ୟାଡାମ? ଆଉ ଥରଟିଏ ତୁ କଣ ମତେ ଅପା ବୋଲି ଡାକି ପାରିବୁନି? ଆରେ, ତୁ ମୋ ନିଜର କେହି ନହେଲେ ବି ତୁ ନା ମୋ ନିଜଠାରୁ ବହୁତ ଅଧିକରେ। ତୁ ଯଦି ମତେ ଛାଡ଼ି ଚାଲିଯିବା ଥରଟିଏ କହିବୁ, ମୁଁ ସତ କହୁଛି, ତୋ ଅପା ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ନାଇଁ ବା ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ଆରେ କେମିତି ବାଞ୍ଚିବି? ତମେ ପରା ମତେ ନୂଆ ଜନ୍ମ ଦେଇ ମୋ ମା ବଦଳରେ ଆଉ ଗୋଟେ ମା ହେଇସାରିଛ।
ଜିତ୍।
କୁଆଡ଼େ ବି ଯିବିନି ମୁଁ।
ଆରେ ଅନିତା, ତମେ?
ଅନିତା,
ତୋ ହାତରେ ଥିବ ମୋର ହାତ, ତୋ ପାଖରେ ସରିଛି ମୋ ବାଟ।
ଆରେ ତମେ ମତେ ଚିହ୍ନି ପାରୁନ, ତମେ ତମ ଅଭିଜିତକୁ ଜାଣିପାରୁନ। ମୁଁ ଅଭିଜିତ, ସେଇ ଅଭିଜିତ, ଏଇ ଅନିତାର ଅଭିଜିତ ମୁଁ। ଦେଖ ନା ଦେଖ, ତମ ଅଭିଜିତ ମୋ ଆଖି ସାମନେ ଠିଆ ହେଇଛି। ଆରେ ଥରଟେ ମତେ ବୁଲିକି ଚାହ, ପଦରେ କିଛି କୁହ।
ଜିତ୍, ଏ ଝିଅ?
ଇଏ ସେଇ ଅନିତାର ଅପା, ଯାହାକୁ ମୁଁ ବହୁତ ଭଲ ପାଇଥିଲି,
ଜିତ୍, ସତ କହୁଛୁ, ଏ ସେ ଝିଅ?
ଯାହାକୁ ଏ ଦୁନିଆରେ ସବୁଠୁ ଅଧିକା ନିଜର କରିଥିଲି, ଯାହାକୁ ବାହା ହେବା ପାଇଁ 10 ଦିନ ବର ବେଶରେ ଯାଇଥିଲି, ବାଡ଼ୁଅ ପାଣିରେ ଗାଧେଇ କନ୍ୟା ସାଜି ଏଇ ଅନିତା ମତେ ଅପେକ୍ଷା କରିଥିଲା।
ଜିତ୍। ଏବେ ବି ତ ଅନିତା ଅପେକ୍ଷା କରିଛି, ଏବେ ବି ସେ ଅବିବାହିତ ହେଇକି ରହିଛି। ତମ ଦୁହିଁଙ୍କ ପ୍ରେମ ଖୁବ୍ ଶୀଘ୍ର ସିନ୍ଦୁରରେ ପରିଣତ ହବ। ଆଉ ତମ ଦୁହିଁଙ୍କ ସଂସାର ତ ଅପା ଦେଖିଲେ ନା ତା ନାରୀ ଜୀବନଟା ସାର୍ଥକ ହେଇଯିବ।
Thank you ଅପା। ହେ ଅନିତା, କହୁଛନ୍ତି ପରା, ତମେ କିଛି ଶୁଣିପାରୁନ? ଚୁପ୍ ହେଇ ଠିଆ ଅଛ କାହିଁକି?
ହଁ ଅନିତା,
ପଦରେ କିଛି କୁହ ଅପା।
ତମେ ସାରା ଜୀବନ ଅନାଥ ଆଶ୍ରମରେ ଚାକିରି କରିବ ବୋଲି ତମେ ଯୋଉ ଏଗ୍ରିମେଣ୍ଟଟା କରିଥିଲ, ସେ ଏଗ୍ରିମେଣ୍ଟ ପେପରଟାକୁ ଏବେ ମୁଁ ଚିରି ଟୁକୁରା ଟୁକୁରା କରିଦେବି। ଖୁବ୍ ଶୀଘ୍ର ବାହାଘର ପ୍ରସ୍ତାବ ନେଇ ମୁଁ ତମ ବାପାଙ୍କ ପାଖକୁ ଯିବି। ବାହାଘର ହବ, ମୋ ସାନ ଭାଇ ଜିତ୍ ସହିତ ତମର ବାହାଘର ହବ। That is final decision.
Thank you ଅପା। ଏ ଅନିତା, ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ବି ତମେ ଏମିତି ଚୁପ୍ ହେଇ ଠିଆ ଅଛ କାହିଁକି? ସତ କୁହ ଅନିତା, ଆରେ ସତ କୁହ ମତେ। ମୋ ଅପା ପାଖରୁ ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ବି ତମେ କଣ ଏତିକି ଟିକେ ବି ଖୁସି ନୁହଁ?
ମୋ ଜୀବନରେ ସବୁ କିଛି ସରିଯାଇଛି।
ମାନେ?
ତମ ସହ ବାହାଘର ବାଲିଘର ହେଇଯାଇଛି।
Stop it.
ଆଉ ତମ ସହ ବେଦିରେ ବସିବା ମତେ ମନା। ତମ ସିନ୍ଦୁରକୁ ମଥା ନାଇବା ଭୁଲ, ତମ ସହ ସଂସାର କରିବା ପାପ।
ଓ, ବୁଝିଗଲି, ବୁଝିଗଲି ଅନିତା, ସବୁ କିଛି ଆପେ ଆପେ ମୁଁ ବୁଝିଗଲି। କିଛି ମତେ ବୁଝିବା ଦରକାର ନାହିଁ। ଆରେ ତୁମେ ସେଥିରେ ମୋ ପାଇଁ କି ବାଡୁଅ ପାଣିରେ ଗାଧେଇ ମଙ୍ଗୁଳା କନ୍ୟା ହେଇସାରିଲ ବୋଲି ମତେ ଅଭିମାନୀ ଏସବୁ କଥା କହି ଯାଉଛ ନା?
ଯାହା ବି ତମେ ବୁଝିପାର, ମଙ୍ଗୁଳା କନ୍ୟା କଲେ ସମାଜ ପାଇଁ ଅମଙ୍ଗଳ ନୁହେଁ।
ନୋ, ସତ କହୁଛି ମୁଁ, ତୁମ ହାତ ଧରୁ ଧରୁ ନା ଏ ଦୁନିଆ ଯାକର ଖୁସି ମତେ ମିଳିଯିବ। ମୋ ଚଲା ବାଟରେ କଣ୍ଟା ସବୁ ହେଇଯାଏ, ଆପେ ଆପେ ଫୁଲ ବିଛେଇ ହେଇଯିବ। ନାଇଁ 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 ନାଇଁ, ମୋ ବାପା କଥା ହେଇସାରିଲାଣି ମାନେ ତମ ସହିତ ମୋ ବାହାଘର ପ୍ରସ୍ତାବ ନେଇଛି, ତମ ବାପା ପାଖକୁ ନିଶ୍ଚୟ ଯିବେ।
ମୋ ବାପା ଚାହିଁଲେ ବି ମୁଁ ତମକୁ କେବେ ବି ବାହା ହେଇପାରିବିନି।
ହେଲେ ଆଉ ଜଣେ ଚାହିଁଲେ ତମ ସହିତ ବାହାଘର ଧୁମଧାମରେ ହବ।
ଆଉ ଜଣେ?
ତମ ଆକାଶ ଭାଇ। ତମ ଆକାଶ ଭାଇ ଇଚ୍ଛା କଲେ ତମେ ଆଉ ଥରେ ବାହା ବେଦୀ ବନ୍ଧା ହବ। ତମ ଆକାଶ ଭାଇ ଇଚ୍ଛା କଲେ ତମେ ତମ ବାହାଘର ସେ ଧୁମଧାମରେ କରିବେ। ମୁଁ ଯିବି, ଅଳ୍ପ ଯିବି, ତମ ଆକାଶ ଭାଇ ପାଖକୁ ମୁଁ ନିଶ୍ଚୟ ଯିବି, ଯିବି ମୁଁ।
ନାଇଁ, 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 ନାଇଁ। ସବୁ ଭୁଲ ତୋର। କାହିଁକି ତୁ ମତେ ଏତେ ଦୟା କରୁଥିଲୁ? କଣ ପାଇଁ ତୁ ମତେ ଏଠି ଚାକିରି ଦଉଥିଲୁ?
ଦିଦି, ତମେ ଚାକିରି କରିନଥିଲେ
ମୋ ସ୍ୱାମୀ ମରି ଯାଇଥାନ୍ତେ ତ କଣ ଭଲ ହେଇଥାନ୍ତା? ଏବେ କଣ ମୋ ସ୍ୱାମୀ ଆଉ ବଞ୍ଚିଯିବେ? କାଲି ତ ବାହାଘର ପ୍ରସ୍ତାବ ନେଇ ଅଭିଜିତ ତାଙ୍କ ପାଖକୁ ଯିବେ, ଆଉ ଗୀତା ମାଡ଼ ପ୍ରମାଣ ଦେଇଦେବ ଯେ ସାରା ଜୀବନ କୁଆଁରୀ ଝିଅର ଅଭିନୟ କରି ମୁଁ ଏଇ ଅନାଥ ଆଶ୍ରମରେ ଚାକିରି କରିଛି, ଆଉ ତାଙ୍କ ଅପରେସନ ପାଇଁ ଆଗୁଆ ମୁଁ ସେମାନଙ୍କ ଠାରୁ 7 ଲକ୍ଷ ଟଙ୍କା ନେଇଛି। ସେତେବେଳେ ମୋ ସ୍ୱାମୀ ବୁଝିଯିବେ ଯେ ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିଛି, ତାଙ୍କ ସିନ୍ଦୁର ସହିତ ମୁଁ ଗଦ୍ଦାରି କରିଛି। ଆଉ ଗୀତା ମାଡ଼କୁ ନ୍ୟାୟ ଦେବା ପାଇଁ ଅଭିଜିତର ପ୍ରେମ ପାଇଁ ବାଧ୍ୟ ହୋଇ ମୋ ସ୍ୱାମୀ ମୋ ହାତ ତାଙ୍କ ହାତରେ ଟେକି ଦେବେ। ସ୍ୱାମୀ ସ୍ତ୍ରୀର ହାତକୁ ପ୍ରେମିକ ହାତରେ ଟେକି ଦେଲା ପରେ ତାଙ୍କ ଦେହରେ ଆଉ ଜୀବନ ରହିବ ତ?
ମୋର ଭୁଲ ହେଇଗଲା ଦିଦି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।